ରାଣୀତାଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଦୁଇ ଜଣ ଆହତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକ ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଏକ ବାଇକ୍ରେ ତିନି ଜଣ ଲୋକ ଅଡ଼ା ଜିକିରିଆରୁ ରାଜମିସ୍ତ୍ରୀ କାମ ସାରି ନିଜ ଘର ପୁରୁଣା ବଜାରକୁ ଫେରୁଥିବା ବେଳେ ରାଣୀତାଲ ଛକ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବା ଫଳରେ ଗାଡ଼ି ଚାଳକ ଶେଖ ମାଇଉଦ୍ଦିନ ଓ ଅନ୍ୟ ଜଣେ ଛିଟିକି ପଡ଼ିଥିବା ବେଳେ ପଛରେ ବସିଥିବା ଲୋକ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ତୁରନ୍ତ ଖବର ପାଇ ଦମକଳ ବାହିନୀ ପହଞ୍ଚି ଗୁରୁତରକୁ ଡାକ୍ତରଖାନାକୁ ନେଇଯାଇଥିବା ବେଳେ ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ କିଛି ସମୟ ପାଇଁ ଗାଡ଼ି ଅଟକା ଅଟକି କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ରାଣୀତାଲଠାରେ ଥିବା 16 ନମ୍ବର ଜାତୀୟ ରାଜପଥ କାମ ଚାଲୁଥିବା ବେଳେ ରାସ୍ତା କାମ କରୁଥିବା କମ୍ପାନୀ ଲୋକଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଇଥିବା ଦେଖାଯାଉଛି। ନା ଏଠି ଅଛି ହମ୍ପସ, ନା ଅଛି ରାସ୍ତା କାମ ପାଇଁ ସୂଚନା ଫଳକ। ସେଥିପାଇଁ ଏପରି ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।